ବଢୁଛି ଟେଷ୍ଟିଂ, କମୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଅଗଷ୍ଟରେ କରୋନା ସ୍ଥିତି ନିୟନ୍ତ୍ରଣ ନେଇ ଏହା ହୋଇପାରେ ପୂର୍ବାଭାସ। ଗତ ସପ୍ତାହର ଟ୍ରେଣ୍ଡକୁ ଦେଖିଲେ ଏଭଳି ଆଶା ଉଜ୍ଜୀବିତ ହୋଇଛି। ମଙ୍ଗଳବାର ରାଜ୍ୟରେ ସର୍ବାଧିକ 23,035 ଜଣଙ୍କ ଟେଷ୍ଟ କରାଯାଇଥିବା ବେଳେ ସେଥିରୁ 1341 ଜଣଙ୍କର ପଜିଟିଭ୍ ଆସିଛି।
କରୋନାକୁ ନେଇ ସରୁନି ଟେନସନ, ଅଧିକ ଫୋକସ୍ ଟେଷ୍ଟିଂ ଉପରେ। ଅଗଷ୍ଟରେ ରାଜ୍ୟରେ ଦୈନିକ ପ୍ରାୟ 1300 ପଜିଟିଭ୍ ବାହାରୁଥିବା ବେଳେ ଟେଷ୍ଟିଂ ସଂଖ୍ୟା ହାରାହାରି 15,000 ରହୁଛି। କିନ୍ତୁ ମଙ୍ଗଳବାର ସର୍ବାଧିକ 23,035 ଜଣଙ୍କର ଟେଷ୍ଟ ହୋଇଛି। ସେଥିରୁ 1341 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତାଛଡ଼ା ଗତ 7 ଦିନର ତଥ୍ୟ ଦେଇଛି ସାମାନ୍ୟ ଆଶ୍ୱସ୍ତି। ନଜର ପକାନ୍ତୁ, ଅଗଷ୍ଟ 10 ତାରିଖରେ 19,083 ଜଣଙ୍କର ଟେଷ୍ଟ ହୋଇଥିବା ବେଳେ ପଜିଟିଭ୍ ବାହାରିଥିଲେ 1528। ଅଗଷ୍ଟ 9ରେ ହୋଇଥିଲା 16,093 ଟେଷ୍ଟ, ଆକ୍ରାନ୍ତ ବାହାରିଥିଲେ 1734। ଅଗଷ୍ଟ 8ରେ 17,444 ଟେଷ୍ଟ ହୋଇଥିବା ବେଳେ ପଜିଟିଭ୍ ସଂଖ୍ୟା ଥିଲା 1643। ଅଗଷ୍ଟ 7ରେ 16,055 ଟେଷ୍ଟ ହୋଇଥିଲା, ପଜିଟିଭ୍ ସଂଖ୍ୟା ଥିଲା 1833। ଅଗଷ୍ଟ 6ରେ 15,086 ଟେଷ୍ଟ ହୋଇଥିବା ବେଳେ 1699 ପଜିଟିଭ୍ ବାହାରିଥିଲେ। ଅଗଷ୍ଟ 5ରେ 14,915 ଟେଷ୍ଟ କରାଯାଇଥିଲା, ଆକ୍ରାନ୍ତ ଚିହ୍ନଟ ହୋଇଥିଲେ 1337। ବିଶେଷଜ୍ଞଙ୍କ ମତରେ ବର୍ତ୍ତମାନ କୋଭିଡ ପ୍ଲାଟୋ ଅବସ୍ଥାରେ ଅଛି, ଯାହା ଆଗାମୀ ଦିନରେ ସ୍ଥିତି ନିୟନ୍ତ୍ରଣର ଏକ ପୂର୍ବାଭାସ।
ଆମର ସଂଖ୍ୟା ଟେଷ୍ଟରେ ବଢ଼ି ଚାଲିଛି। ତେଣୁ ଆମ ଷ୍ଟେଟ୍ରେ ଯଦି ଆମେ ମାସେ ତଳେ ଦେଖିବା, ସେତେବେଳେ 10,000ରୁ 12,000 ଟେଷ୍ଟ ହେଉଥିଲା, ଏବେ 25,000 ଟେଷ୍ଟ ହେଉଛି। ସବୁଦିନ ଯେଉଁ ଲୋକଙ୍କର ଯେଉଁ କରୋନା ପଜିଟିଭ୍ ହେଉଛନ୍ତି 1200ରୁ 1500 ଭିତରେ ରହେ। ତେଣୁ ଆମକୁ ନିଶ୍ଚୟ ଗୋଟେ ଭଲ ଇଣ୍ଡିକେସନ୍ ହେଉଛି ଯେ ବୋଧ ହୁଏ ଆମର ଓଡ଼ିଶାରେ କରୋନାର ପରିସ୍ଥିତି ଗୋଟେ ସ୍ଥିର ଅବସ୍ଥା ଆସିଲାଣି, ୟା ପରେ କମିବାର ଚାନ୍ସ ବହୁତ ବେଶୀ।
ଆରଏମଆରସି ନିର୍ଦ୍ଦେଶିକା କହିଛନ୍ତି, ଏବେ ନୂଆ ସଂକ୍ରମଣ ସଂଖ୍ୟା କମୁଛି। ଅଧିକାଂଶ ପଜିଟିଭ ରିପୋର୍ଟ ଆସୁଛି କଣ୍ଟାକ୍ଟରୁ। ଅଧିକ ଟେଷ୍ଟିଂ ହେବା ଯୋଗୁଁ କଣ୍ଟାକ୍ଟ ଶୀଘ୍ର ହେଉଛି, ଯାହା ସଂକ୍ରମଣରେ ଲଗାଇ ପାରୁଛି ବ୍ରେକ୍।
ଯେ ଯେତେ ପର୍ଯ୍ୟନ୍ତ ଆମର କଣ୍ଟାକ୍ଟ ଭିତରେ ପଜିଟିଭ ଆସୁଛି ସେଟା ଗୋଟେ ଭଲ। ଯଦି ନୂଆ ପେସେଣ୍ଟ ଆସୁନାହାନ୍ତି ତାମାନେ ଟ୍ରାନ୍ସମିଶନଟା ବଢୁନି। ତେଣୁ ଏବେ ଯୋଉ କେସ୍ ପଜିଟିଭିଟି ରେଟ୍ ଆସ୍ତେ ଆସ୍ତେ ଯଦି ଡିକ୍ଲାଇନ୍ ଆରମ୍ଭ ହବ, ତାମାନେ ଷ୍ଟେବିଲାଇଜ ହବାର ଚାନ୍ସେସଟା ଅଧିକ।
ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 6,92,301 ଟେଷ୍ଟ ହୋଇଥିବା ବେଳେ ସେ ଭିତରୁ 7.5% ପଜିଟିଭ ବାହାରିଛନ୍ତି। ସେହିପରି ଦେଶରେ ମଙ୍ଗଳବାର ସର୍ବାଧିକ 6,98,000 ଟେଷ୍ଟ କରାଯାଇଛି। ଏପର୍ଯ୍ୟନ୍ତ ସମଗ୍ର ଦେଶରେ 2 କୋଟି 50ରୁ ଅଧିକ ଲୋକଙ୍କ କୋଭିଡ ଟେଷ୍ଟ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।